ଦୁନିଆ ମଧ୍ୟରେ ଆପଣଙ୍କୁ ଆଉ ମୋତେ ପ୍ରଭୁ ରଖିଛନ୍ତି। ଆଉ ଦୁନିଆ ମଧ୍ୟରେ ପ୍ରିୟମାନେ, ଆପଣଙ୍କୁ ଆମ ସମ୍ମୁଖରେ ଦୁଇଟି ବିଷୟକୁ ପ୍ରଭୁ ରଖିଛନ୍ତି। ଏକ ମୃତ୍ୟୁ, ଦୁଇ ଜୀବନ। ଏକ ଶ୍ରାପ, ଏକ ଆଶୀର୍ବାଦ। ପ୍ରିୟମାନେ, ପରମେଶ୍ୱର ମୃତ୍ୟୁ ଆଉ ଜୀବନକୁ ଆପଣଙ୍କ ସମ୍ମୁଖରେ ରଖିଛନ୍ତି। ଆପଣ କାହାକୁ ବାଛିବା ପାଇଁ ଇଚ୍ଛା କରନ୍ତି? ଆପଣ ମୃତ୍ୟୁକୁ ବାଛିବା ପାଇଁ ଇଚ୍ଛା କରନ୍ତି ନା ଜୀବନକୁ ବାଛିବା ପାଇଁ ଇଚ୍ଛା କରନ୍ତି? ସଂସାରକୁ ବାଛିବା ପାଇଁ ଇଚ୍ଛା କରନ୍ତି ନା ପ୍ରଭୁଙ୍କୁ ପାଇବା ପାଇଁ ବା ବାଛିବା ପାଇଁ ଇଚ୍ଛା କରନ୍ତି? ପ୍ରିୟମାନେ, ଆଜି ଚୁନାବ ଆପଣଙ୍କର ହାତରେ ଅଛି। ଆପଣ ଯାହାକୁ ମଧ୍ୟ ବାଛିପାରିବେ। ପରମେଶ୍ୱର କାହାର ପକ୍ଷପାତ କରନ୍ତି ନାହିଁ। ସେ ଧନୀ ଗରିବ ଏହା ଦେଖନ୍ତି ନାହିଁ। ସେ ସମସ୍ତଙ୍କ ସମ୍ମୁଖରେ ଏହା ରଖିଛନ୍ତି। ସେ ଧନୀ ହେଉ, ଗରିବ ହେଉ, ସେ ଭିକାରୀ ହେଉ, ଯେକୌଣସି ଲୋକ ହଉ ନା କାହିଁକି, ଯଦି ସେ ସଂସାରକୁ ଭଲ ନ ପାଇ ଯୀଶୁଙ୍କୁ ଭଲ ପାଇବ, ପୁଣି ଯୀଶୁଙ୍କୁ ମନ ଦେବ, ତାହେଲେ ତାର ଜୀବନ ବଞ୍ଚିଯିବ। ପ୍ରିୟମାନେ, ଦୁଇଟା ବିଷୟ ଆପଣଙ୍କ ଆମ ସମ୍ମୁଖରେ ଅଛି। ଏନ୍ଜୟ କରିବାର ଅଛି କରନ୍ତୁ, ପାପ କରିବାର ଅଛି କରନ୍ତୁ, ବ୍ୟଭିଚାର କରିବାର ଅଛି କରନ୍ତୁ, ଚୋରି କରିବାର ଅଛି କରନ୍ତୁ, ନରହତ୍ୟା କରିବାର ଅଛି କରନ୍ତୁ, ଅନ୍ୟର ଲୁଣ୍ଟିବାର ଅଛି ଲୁଣ୍ଟି ନିଅନ୍ତୁ, ଅନ୍ୟର ଧୋକା ଦେଇ ଖାଇବାର ଅଛି ଖାଇ ନିଅନ୍ତୁ, ଅନ୍ୟକୁ ତୁମେମାନେ କିଛି ଆଉ କିଛି ଗାତରେ ପକାଇବାର ଅଛି ପକାଇ ଦିଅନ୍ତୁ, କିଛି ଅସୁବିଧା ନାହିଁ। ଆଉ ଯଦି ପ୍ରଭୁଙ୍କୁ ପ୍ରେମ କରିବାର ଅଛି, ପ୍ରଭୁଙ୍କ ରାଜ୍ୟର କାମ କରିବାର ଅଛି, ସେବା କରିବାର ଅଛି, ଲୋକମାନଙ୍କର ଉଦ୍ଧାର ନିମନ୍ତେ ଆପଣଙ୍କୁ କାର୍ଯ୍ୟ କରିବାର ଅଛି, ତାହା ମଧ୍ୟ କରନ୍ତୁ। ଦୁଇଟା ଅନ୍ୟ ଅନ୍ୟ ପ୍ରକାର କାମ ଅଟେ। ଆଉ ଯେମିତି ଆପଣ କରିଥିବେ, ସେଇ ପ୍ରକାର ଫଳ ଆପଣ ପାଇବେ। ନିଶ୍ଚିତ ଭାବରେ ଏହା ଘଟିବ। ଆଉ ଏହା ସତ୍ୟ ବିଷୟ ଅଟେ ଯେ ଆପଣ ଯେମିତି ବୁଣିବେ ସେମିତି କାଟିବେ, କେବେ ଅଲଗା କାଟିବେ ନାହିଁ। ଆପଣ ଯେତେ ବ୍ୟଭିଚାର କରିବାର ଅଛି କରନ୍ତୁ, ଯେତେ ଯାହା କରିବାର ଅଛି କରନ୍ତୁ, ଆପଣଙ୍କ ଜୀବନରେ ଯେତେ ଅଧର୍ମ ଅଛି ସବୁକୁ ଅଧିକରୁ ଅଧିକ କରନ୍ତୁ। ମୁଁ କହିବା ପାଇଁ ଚାହେଁ, ଦିନେ ଆପଣଙ୍କ ଆଉ ମୋର ନ୍ୟାୟ ହେବ। ଆଉ ସେ ଦୁଇଟା ଜାଗା ଆମମାନଙ୍କୁ ସ୍ଥିର କରିବାକୁ ପଡ଼ିବ। ଆଉ ସେ ଦୁଇଟା ଜାଗାରେ ଆମେ ନିହାତି ଭାବରେ ରହିବୁ। ଏକ ତ ନର୍କ, ଦୁଇ ତ ସ୍ୱର୍ଗ। ଦୁଇଟି ବିଷୟରେ ଆମେ ମନୋଯୋଗ କରିବାକୁ ପଡ଼ିବ ଏଇ ସଂସାରରେ।